ପିଲାମାନେ, ଆଜି ଆମେ ଶିଖିବା ସ୍ୱରବର୍ଣ୍ଣ ଅକ୍ଷର ଶିଖିବା ବା ଚିହ୍ନିବା। ପ୍ରଥମେ ଆପଣଙ୍କ ପାଇଁ ଆସୁଛି ଅ। ଅରେ ହେଲା ଅରଟ, ଅ ର ଟ ଅରଟ। ଆର ହେଲା ଆତ, ଅରେ ଆକାର ତ ଆତ। ହର୍ଷେଇରେ ଆସିଲା ଇଟା, ହର୍ଷେଇ ଟରେ ଆକାର ଇଟା। ଦୀର୍ଘରେ ଆସୁଛି ଈଶ, ଦୀର୍ଘଇ ମୂର୍ଦ୍ଧନ୍ୟ ଷ ଈଶ। ହର୍ଷଉରୁ ଆସୁଛି ଉଇ, ଉଇ ହର୍ଷଉ ଇ ହର୍ଷଉ। ଦୀର୍ଘରୁ ଆସୁଛି ଊଣା, ଦୀର୍ଘଉ ମୂର୍ଦ୍ଧନ୍ୟ ଷର ଆକାର ରଣା। ପରବର୍ତ୍ତୀ ଦେଖିବା କ'ଣ ଆସୁଛି। ପରବର୍ତ୍ତୀରେ ଦେଖନ୍ତୁ ଋଣା, ର ମଧ୍ୟାହ୍ନ। ତାପରେ ଆସୁଛି ର। ଏଇଟା ସିମ୍ପଲ୍ ରହିଛି, ଏଇଟା ହେଲା ଗୋଟେ ସ୍ୱରବର୍ଣ୍ଣ ହେଲା। ଏଠି ଦେଖିବା ଏ ଆସୁଛି ଏକ, ଏ କ ଏକ। ଐ ଆସୁଛି ଐରାବତ, ଐ ରରେ ଆକାର ବରେ ତ ଐରାବତ। ଏସବୁ ସ୍ୱରବର୍ଣ୍ଣ। ତାପରେ ଓ ଉଟ, ଓ ଟ ଓଟ। ତାପରେ ଆସୁଛି ଐ, ଐରେ ଆସୁଛି ଔଷଧ, ଔ ମୂର୍ଦ୍ଧନ୍ୟ ଷ ଧ ଔଷଧ। ପରବର୍ତ୍ତୀ ଆସୁଛି ପୋଷ୍ଟଟା ବ୍ୟଞ୍ଜନ ବର୍ଣ୍ଣ ଆମେ ଜାଣିବା। ବ୍ୟଞ୍ଜନ ବର୍ଣ୍ଣ ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣରେ ଆସିଲା କ, କ କମଳା, କମଳା ଏମିତି ପଢ଼ିବେନି। କେମିତି ପଢ଼ିବେ ନା କ ମ ଳରେ ଆକାର କମଳା। ତାପରେ ଆସୁଛି ଖ ଖଟ, ଖ ଟ ଖଟ। ତାପରେ ଆସୁଛି ଗ, ଗଛ ଗଛ। ତାପରେ ଆସୁଛି ଘ, ଘର ଘର। ତାପରେ ଆସୁଛି ଉଁ। ଏଇଟା ସିମ୍ପଲଟା, ଏଇଟା ହେଲା ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଯାହାକି ସବୁଠି ଉଁ ବୋଲି ଲାଗିବ। ଆପଣମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏସବୁକୁ ମଣ୍ଡେଇଥିବେ, ଜାଣିଥିବେ ହେଲା। ତେବେ ତାପରେ ଆସିଲା ଚ ଚକ, ଚ କ ଚକ। ତାପରେ ଆସିଲା ଛତୁ, ଛ ତରେ ହର୍ଷକାର ଛତୁ। ତାପରେ ଆସିଲା ଜଟ, ଚ ଟ ଜଟ। ତାପରେ ଆସିଲା ଝରେ ଆସିଲା ଝରଣା, ଛ ର ମଧ୍ୟାହ୍ନର ଆକାର ଝରଣା। ତାପରେ ଆସିଲା ନିଅ। ନିଅ ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣର ସବୁଠି ୱା ମାନେ ଉଚ୍ଚାରଣ ହିଁ ଆସିଥାଏ। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖନ୍ତୁ, ଶିଖିପାରିବେ। ତ କେଉଁଠି କ'ଣ ଲାଗିବ ମୁଁ ଡିଟେଲ୍ସ କହିବି। ତାପରେ ଆସିଲା ଟ ଟଗର, ଟ ଗ ର ଟଗର। ତାପରେ ଆସିଲା ଠ ଠଣା, ଠ ମଧ୍ୟାହ୍ନର ଆକାର। ଏସବୁକୁ ସ୍ୱରବର୍ଣ୍ଣରେ ଆମେ ଲକ୍ଷ୍ୟ କରିବାନି, ଏଇଟା ଆମେ ଲକ୍ଷ୍ୟ କରିବା ବ୍ୟଞ୍ଜନ ବର୍ଣ୍ଣ, ଯାହାକି ଆର ଉଚ୍ଚାରଣକୁ ଲକ୍ଷ୍ୟ କରିବା। ତାପରେ ପରବର୍ତ୍ତୀ ଜାଣିବା। ପରବର୍ତ୍ତୀ ଆସୁଛି ଡଙ୍ଗା, ଡ ଗରେ ଆକାର ଡଙ୍ଗା। ତାପରେ ଢ, ଢରେ ଆସିଲା ଢମଣା, ଢମଣା ମାନେ ଢ ମ ମଧ୍ୟାହ୍ନର ଆକାର ଢମଣା। ତାପରେ ଆସୁଛି ଣ ବଣ, ବଣ ବଣ। ତାପରେ ଆସୁଛି ତରା, ତ ତ ରରେ ଆକାର ତରା। ତାପରେ ଆସୁଛି ଥଳି, ଥ ଳିରେ ଳରେ ହସେଇକାର ଥଳି। ଧ୍ୟାନ ଦେଇ ଦେଖନ୍ତୁ। ତାପରେ ଆସୁଛି ଦ, ଦ ର ଜରେ ହସେଇକାର ଦରଜି। ତାପରେ ଆସୁଛି ଧନୁ, ଧ ନୁ ନରେ ହର୍ଷକାର ଧନୁ। ତାପରେ ଆସୁଛି ନଈ, ଦନ୍ତେନ ଦୀର୍ଘଇକାର ନଈ। ତାପରେ ଆସୁଛି ପଥର, ପ ଥ ର ପଥର। ତାପରେ ଆସୁଛି ଫ ଫୌଜ, ଫ ହର୍ଷକାର ଜ ଫୌଜ। ତାପରେ ଆସୁଛି ବଗ, ବ ଗ ବଗ। ତାପରେ ଆସୁଛି ଭ ଭଜନ, ଭ ବର୍ଗେଜ ନ ଭଜନ। ତାପରେ ଦେଖିବା କ'ଣ ଆସୁଛି। ତାପରେ ମରେ ଜାଣିବା। ମରେ ଆସିଲା ମକା, ମ କରେ ଆକାର ମକା।
ତାପରେ ଆସୁଛି ଜ। ଜରେ ହେଲା ମାନେ ଜ ଅ ଜ ହେଲା। ଏଇଟା ବିଭିନ୍ନ ପ୍ରକାର ଜ ଅଛି, ଆପଣ ଟିକେ ଧ୍ୟାନ ଦେଖି ଦେଖିବେ। ଇଏ ହେଲା ଗୋଟେ ଜ, ଆଉ ଗୋଟେ ପ୍ରକାର ବି ଜ ଅଛି, କହିବି ଭିଡ଼ିଓରେ ଶେଷରେ କହିବି। ତାପରେ ଆସୁଛି ର, ରଥ, ର ଥ। ତାପରେ ଆସିଲା ହଳ, ଦନ୍ତେନ ହଳ, ନଳ। ତାପରେ ଆସିଲା ଟାୱାର, ଟରେ ଆକାର, ହର୍ଷର ବ ଆକାର, ନା ସରି, ୱର ବ ଆକାର, ଟାୱାର। ତାପରେ ଆସିଲା ଶଗଡ଼, ସ ଇଏ ହେଲା ତାଲବେଶ ଗଡ଼, ଶଗଡ଼। ତାପରେ ଆସିଲା ଷଣ୍ଢ, ମୁଦିନାସ ମଧ୍ୟାଣର ଏକ, ଏକ ହେଲା, ଯେଉଁଟାକୁ କୁହନ୍ତି ଆମେ ଷଣ୍ଢ। ତାପରେ ଆସିଲା ଦନ୍ତେଶ ସପୁରୀ, ଦନ୍ତେଶ ପରେ ହର୍ଷକାର ରି, ସପୁରୀ। ଏମିତି କହିଲେ ବୁଝିପାରିବେ ନାହିଁ। ଦନ୍ତେଶ, ଦନ୍ତେଶ ପରେ ହର୍ଷକାର ରରେ ହର୍ଷିକାର, ସପୁରୀ। ତାପରେ ଆସିଲା ହଳ, ହଳ, ହଳ। ତାପରେ ଆସିଲା କ୍ଷେତ, କ୍ଷେତ, କ୍ଷେତ ହେଲା। ଏଇଟା ହେଲା କ୍ଷ, କ୍ଷ ତ, କ୍ଷତ। ତାପରେ ଆସିଲା ଗୟଳ, ଗ ୟ ଅଳ, ଗୟଳ, ଗ ଗ ୟ ଅଳ, ଗୟଳ। ତାପରେ ଆସିଲା ଲତା, ଲ ତରେ ଆକାର, ଲତା। ତାପରେ ନେକ୍ସଟ ଆସୁଛି ଦେଖନ୍ତୁ ହଂସ, ହ ହଂସ, ୱରେ ହେଲା ଅନୁସାର ଦନ୍ତେଶ, ହଂସ। ଦୁଃଖୀ, ଦରେ ହର୍ଷଉ ବିସର୍ଗ, ଖରେ ଦୀର୍ଘଇ, ଦୁଃଖୀ। ତାପରେ ଆସିଲା ଭଁର, ଭ ଅରେ ଅନୁସାର ର, ଭଁର। ଇଏ ଥିଲା ଆଜିର ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। କାଲିକି ଜାଣିବା ଯୁକ୍ତାବର୍ଣ୍ଣ।